ବହୁତ ଖୁସିର ଦିନ। ବର୍ତ୍ତମାନ ମୁଁ ଏଇখানে 11ଟା ବେଳେ ଷ୍ଟୋରରୁ ଆସିଲି, ବହୁତ ବ୍ୟସ୍ତତା ଭିତରେ। ମୋର ଗୋଟେ ବଡ଼ ଭାଇ, ଏଇଟା ବଡ଼ ବ୍ଲଗର ଜଣେ, ସିଏ ତାର ଏଇଠି ଖାଉଛି ତାର ଭେଜ, ତାର ଖାଲି କୋବି ପକୋଡ଼ା, ସିଏ ଆଉ କିଛି ଖାଇବନି, ଯେହେତୁ ସାଧା ପାଟି, ପୁରା ପୁରା ସାଧା। ମୋ ଭାଇ ଗୋଟେ ଖୋଇଲା, ମୋତେ ଭାରି ଭଲ ପାଏ।
ନିଜେ ତ କାଟୁଥିଲି, ମତେ।
ବ୍ୟାକ୍ରେ ଦେଖାଉଛି ରଞ୍ଜିତ ଆଉ ମନୋଜ ଭାଇ, ମୁଁ, ବିଶାଲ, ଆମ ଡିଜେ ଭାଇ ସବୁ ଚାଲିଛି।
ଡିଜେ ଭାଇ ଏଠି ନାହାନ୍ତି।
ଆଉ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ଆଉ ବିରିୟାନୀ ପାଇଁ ପ୍ରସ୍ତୁତ ହେବ। ଆଉ ବାକି ଚିକେନ୍ ପକୋଡ଼ା ହେଉଛି ଏଠି ଦେଖୁଛି। ଆମ ରଞ୍ଜିତ ଆମର ଚିକେନ୍ ପକୋଡ଼ା ଛାଣୁଛନ୍ତି।
ମୁଁ ଖାଉଛି।
ଏ ବିଶାଲ ଖାଉଛି। ଏଟା ରଞ୍ଜିତର ବାରଣ୍ଡା। ନୂଆ ଘରକୁ ସିଫ୍ଟ ହେଇଯିବୁ। ଆଉ ବାକି ଏଠି ସବୁ ପୋଦିନା ପତ୍ର, ଚିକେନ୍ ପକୋଡ଼ା। କାଇଁ ବିଛା କାଇଁ?
ଡାହାଣ ପଟ ପାଦରେ।
ବିଛା କାମୁଡ଼ିବନି ଆଉ।
ନାଇଁ, ସେଇଟା ନୁହଁ, ବିଛା ନୁହଁ।
ବିଛା ଆମକୁ କାମୁଡ଼ିବନି।
ତାପରେ ଆମର ହେଇଗଲା ପରେ କହୁନ ବି।
ଆମର ଆଜ୍ଞା ଚିକେନ୍ ପକୋଡ଼ା ଛଣା ଚାଲିଛି। ଏ ରଞ୍ଜିତ ଆମର ଛାଣୁଛନ୍ତି। ସେଦିନ ଛାତ ଉପରେ ମାଛ ଛାଣୁଥିଲେ, ଏବେ ଚିକେନ୍ ପକୋଡ଼ା ଛାଣୁଛନ୍ତି। ଆଉ ଆବେ ଏଇଟା କ'ଣଟା?
ଚିକେନ୍ ପକୋଡ଼ା ଭଲ
ହୁଁ, ବଢ଼ିଆ।
ପକୋଡ଼ାଟା ଆକ୍ଚୁଆଲି ହେଇଥାନ୍ତା କେତେବେଳେ କହିଲ?
ହୁଁ?
ଯୋଉ ତମେ ଆଇଲା ବେଳକୁ ହେଇଥାନ୍ତା।
ଏଇଟା ଚୁଙ୍ଗୁଡ଼ିଟା ବା।
ନାଇଁ, ଚିକେନ୍।
ନା, ଚୁଙ୍ଗୁଡ଼ିଟା ହେଇଥିବ।
ଚିକେନ୍ ସବୁ ନାଲ ନାଲ ହେଇଗଲାଣି, କଢ଼ା ହବ ଚିକେନ୍। ମୁଁ ଭାବୁଛି ଏଇଠି ଚିକେନ୍ ଖାଇଦେଇକି ଏଇଟା ଲାଷ୍ଟ କରିଦେବି, ଆଉ ଖାଇବିନି।
ଟେଷ୍ଟି ଟେଷ୍ଟି ଚିକେନ୍। ଆମର ସେଫ୍ ଅବିନାଶ।
ସେମିତି ଉଲ୍ଟା ହଉନି।
ସେଫ୍ ଅବିନାଶ ଇଏ ଆମର।
ପାଞ୍ଚଟା ଅଛି କୋବି, ଖାଇବ?
ମୋଦି ଭାଇ ଡାକି ଦେଇଥିଲେ ହେଇନଥାନ୍ତା?
ପାଞ୍ଚଟା କୋବି ଅଛି, ଖାଇବ?
ତମେ ଖାଉନ?
ହଁ, ମୁଁ ଖାଉଛି। ଆଉ ଚାରିଟା କୋବି ରହିଲା।
ଖାଉନ?
ଏଇ ମୋଦି ଭାଇକି ଡାକିଲେ ହେଇନଥାନ୍ତା ମୋଦି?
ଏଠି ଅଛି କ'ଣ?
ଏ ସିଧା ହଲଚଲ କରନି। ଚିକେନ୍ ପକୋଡ଼ା ହେଇଗଲାଣି। ଭାବୁଛି ଏଇଥର ଲାଷ୍ଟ ଚିକେନ୍ ଖାଇଦେଇକି ଆଉ ଖାଇବିନି ଚିକେନ୍।
ୱାଇ?
ମୋ ମନ ଯାଇ ଭଳିଆ ପୁରା ଶାକାହାରୀ ହେଇଯିବି।
ଏଇ ମନୋଜ ଭାଇ?
ମୁଁ ଚାହୁଁନି ଆଉ।
ମନୋଜ ଭାଇ, ଓହୋ, ମନୋଜ ଭାଇର ସରିଗଲା।
ଛେଳି ଏମିତି ସବୁ ଖାଇବା ପାଇଁ। ଏଇଠି ଦେଖେଇଦିଅ ଆମର ଅଲଗା ଚିକେନ୍ ପକୋଡ଼ା ଇଏ ସରିଲା ବର୍ତ୍ତମାନ ପାଇଁ। ତାପରେ ଏଠି ବିରିୟାନୀ ହବ।
ଆଚ୍ଛା, ସେ କଡ଼େଇଟା କାହିଁ ସେପଟେ ବସିଛି?
ଏ କଡ଼େଇଟା ଏପଟେ ବସି ଦମ ଦିଆହବ।
ଓ।
ଖାଇଲା ବେଳେ ଆଉ ବାକି
ଆଜି ହବ, ଆଜି ହବ, ଆଜି ହବ।
ମନୋଜ ଭାଇ କ'ଣ ପଚାରୁଛନ୍ତି?
ଆଜି ହବ କି?
କ'ଣ?
ଯୋଉ ତମ ଯୋଉ ସବୁ ରୋଷେଇ।
ବର୍ତ୍ତମାନର ଟାଇମ୍ ହେଲା, ବର୍ତ୍ତମାନ ଟାଇମ୍ ହେଇଛି 12ଟା 35। ଆମର ସରିବ 2ଟା, ଆମେ ଖାଇବୁ 3ଟା ବେଳକୁ। ସେ 3ଟା ବେଳକୁ ଦେଖେଇବୁ ଆଉ।
ଟିକେ ପାଖକୁ ଦେଖେଇଦେଲ। ଏ ପାଖକୁ ଦେଖେଇଦେଲ ଟାଇମ୍।
ଏ, ନା, ନା।
ପାଖକୁ ଟାଇମଟା ଦେଖେଇଦେଲ।
ଯାହା ହେଲେ ଲେଟ୍ ହେଇଗଲା ନା। ହଁ, ପକୋଡ଼ା ହେଇଗଲାଣି।
ନେକ୍ସଟ ମାଷ୍ଟର ସେଫ୍ ଆମର ଆସିଲେ।
ହଁ, ଆଉ ଜଣେ।
ଆରେ, ଆକ୍ଚୁଆଲି ରୋଷେଇ ହେଲା ଏଇ।
ଆରେ, ତେଲ କାଇଁ?
ଇଆଡ଼େ।
ଏ ହେଇନାହିଁ, ହେଇନାହିଁ, ହେଇନାହିଁ।
ବିଶାଲ, ଆକ୍ଚୁଆଲି ରୋଷେଇ ହେଲା ସେଇ, ଯିଏ ରୋଷେଇ କରୁଛି ପ୍ରକୃତ ରୋଷେଇଆ।
ଏ କଣ ଏତେ କଣ ପୁରା କଡ଼ା କରିବୁ?
ହଁ, ଟିକେ କଡ଼ା ନ କଲେ କେମିତି?
ଲିପୁ ଭାଇ, ଏଠି ହାଇ କରିଦେଲ।
ରଞ୍ଜିତ, ତମର ମନ ଅଛି ଯୋଉ ହେମନ୍ତ ଭାଇ ଘରେ ଯୋଉ ବନେଇଥିଲେ ବିରିୟାନୀ?
ଏ ଭାଇ।
ମତେ ବାହାରେ ନେବେ ତୁ। ଫୋନ ମାରିଥିଲ?
ଏ ଭୁଲି ଯାଇଛି, ଏ ଭୁଲିଲା ମନଟା କଣ ଟିକେ ଫୋନ ମାରିଦେଇଥିଲେ କଣ
3 ମାସ ହେଲାଣି ଭିତରେ ରହିଲାଣି।
ଏଇଟା ମାରି ଏଇଟା ଭାଉଜ ଶୋଇଯିବେ ନା, ଏଇଟା ମାରିବୁ, ଏଇଟା ମାରିବା।
ଏବେ ମନେ ପଡିଗଲା।
ରାତି
ଏଇ ତେଲ ଦେଖିକି ମନେ ପଇଲା, ଯୋଉ ତାଙ୍କ ଘରେ ଯୋଉ ତେଲ, ଯୋଉ ତେଲରେ ବିରିୟାନୀ ହେଇଥିଲା।
ଲିପୁ ଭାଇ।
ତେଲରେ, ହଁ ଭାଇ, ତୁ କହ ନା କହ।
ଟିକେ ହାଇ କରିଦେଲ।
ଭାଇ, ଡିଜେ ଆମର ଭାଇ, ଏକ ନମ୍ବର ଭାଇ ଆମର।
ଆରେ ଯୋଉ
ଜମା ଦେଖା ଦର୍ଶନ ଦିଅନ୍ତି କେମିତି ଆଇଛି ଇଏ ଆଉ ସିଏ।
Good night.
ତାଙ୍କ ପେଟକୁ ଦେଖି ଲାଇକ୍ କର ଭାଇ।
କିଏ?
ଆରେ ହେଇଗଲା, ଏଠି କଣ ହବ?
ସରିଗଲା। ପିଆଜଟା ଖାଲି ଛାଣିଦବ। ମୋ ମନେ ସେ ଲେୟାରଟା ଦିଆହବ।
କଣ ତମର ବିରିୟାନୀ
ଆମେ ପୁରୀରେ ହେଇଥିଲା ବିରିୟାନୀ ଆଉ ରଞ୍ଜିତର ମନ ଅଛି, ଡିଜେ କରିଥିଲେ।
ଏଇଟା ମୋଟା ମୋଟା କରି ନା ପକେଇଲି?
ମୋଟା ମୋଟା କରି ପକେଇଥିଲି।
ଆରେ ମସଲା ପଡେ।
ନା ନା, ମସଲା ପଡେ କାହିଁକି? ଏଟା ଦେଇଦେବାକୁ ବିରିୟାନୀ ଦମ ଦେଇଦବ।
ପୁରା ତେଲଟା।
ଏ ତେଲ ନା ମସଲା।
ଆରେ ଆଣେ, ନେଇ ଯା, ଦେଇଦେ। ଦିଆ ହଉଛି। ସେଠି ଚାଲିଲାଣି। କଣ ଇଣ୍ଡକ୍ସନରେ ଚାଲିଛି?
ବର୍ତ୍ତମାନ ସବୁ ବସିକି ଆମେ ଏଇখাନେ ସବୁ ସାଙ୍ଗ ହେଇ ଖାଇବା। ଆମ ଡିଜେ ଭାଇ, ଲଭଲି ଭାଇଟା, ଏ ମାମା ଆମର ରୋଷେଇ କରୁଛନ୍ତି, ଆଉ ମୁଁ ଆଉ ରଞ୍ଜିତ। ମନୋଜ ଭାଇ ଆଇଁଷ ଖାଉନି, ସେ ତାକୁ ସମସ୍ତେ ଯାଚୁଛନ୍ତି କିନ୍ତୁ ସେ ଖାଉନି। ସେ ପୁରା ପୁରା ସମ୍ପୂର୍ଣ୍ଣ ଶାକାହାରୀ, ସେ କିଛି ଖାଇବନି।
ମୁଁ ବଇଛି।
ଆମେ ଖାଇସାରୁ। ମାଇ ଗଡ୍।
ଭାଇ, ସେ ସ୍ପେଶାଲ ବିରିୟାନୀ ଜାଣିଛନ୍ତି କିପରି କଣ ବନଉଛନ୍ତି।
ଲିପୁ ଭାଇ, ଲାଷ୍ଟ ବାଇଟ୍ ନବ ନା ନବନି?
ଜଲ୍ଦି ଦିଅ। ଏ ବାତ୍ୟା ହେଲାଣି ରେ, ବାହାରେ ବାତ୍ୟା ହେଲାଣି।
ମେଘ ନାହିଁ, ମେଘ ଆକାଶରେ ଅଛି, ବର୍ତ୍ତମାନ ପବନ ହଉଛି।
ଏବେଠାରୁ ବଢିଆ ବାସ୍ନା ହେଲା ନା?
ନାଇଁ, ଏଥିରେ ମେଘାଳି ଲେଖା ହେଇଛି ଭାଇ। ମେଘାଳି କାହିଁ ଲେଖିଛୁ? ତାଙ୍କ ନାଁ ତ ମେଘ, ସେ କହୁଛନ୍ତି ମେଘା। ଆରେ ଇଏ ପୁଣି କେଜାଣି।
ବାହାରେ ଗୋଟେ ଗଛପତ୍ର ସବୁ ହଲିଲାଣି ଜୋରେ। ବାତ୍ୟା ଫାତ୍ୟା ହବ ନା କ'ଣ? ସେ ଅନ୍ଧାର ତ କିଛି ଦେଖାଯାଉନି।
ଆଉ ବାକି ସେ ଚାରି ଜଣ ଅଛନ୍ତି, ସେ ତାଙ୍କର ଖାଇବା ଜିନିଷଟା ଖାଇ ଖାଇ ଦେଇଛନ୍ତି, ମୋ ମତେ ଆଗରୁ ଦେଇଦେଲେ।
ମନ ଯାଇକି ପଇସା ଆମ ଗାଡ଼ି ଫାଡ଼ି ସବୁ ସେଠି ଥୁଆ ହେଇଛି। ଆମେ ସେ ଘରକୁ ପଳେଇବୁ, ନୂଆ ଘରକୁ।
ଚଟଣିଟା ଛାଡ଼ି ଦେଇଛନ୍ତି ବାସନ।
ଆଉ ଗୋଟେ।
ଆମେ ଏଇଖିଣା ସେଠୁ ସବୁ ଜିନିଷପତ୍ର ନେଇ ପଳେଇବୁ, ସେ ଘରେ ଖାଇବୁ, ନୂଆ ଘରେ। ସେଠି ଖାଇ ପିଇ ଶୋଇବୁ। ଆଉ ଆକାଶରେ ପୁରା ବର୍ଷା ଢାଙ୍କି ହେଇକି ଅଛି।
ଇଏ ସେ ନୁହଁ।
ଆର ବିରିୟାନୀ ବର୍ତ୍ତମାନ ପାଇଁ ସବୁ ହେଇଗଲାଣି।
ଏ ଫଟୋ ଦୀପା ସେ କିଏ ଯେ ସେଇ ଏଇ ଆମେ ମେଘ, ମୁଁ ତ ଚିହ୍ନିନି, ମୁଁ ତ ଦେଖିନି।
ଟିକେ ନା, ହାତ ଟିକେ ଏମିତି।
ଆଚ୍ଛା ଅଭି ଭାଇ, କ'ଣ କରୁଛ କାମ?
ନାଇଁ, ଏମିତି ଏମିତି ଏମିତି।
ଅଭି ଭାଇ,
ଏମିତି ଏମିତି କର। ସେମିତି ନୁହଁ, ଏମିତି ରଖୁନ ହାତ।
ଛେଚି ଦବୁନି ମାଙ୍କୁ।
ଆହୁରି ସେମିତି ନୁହଁ, ହାତ କର, ହାତ କର, ହାତ କର, ହାତ କର। ସେମିତି ନୁହଁ, ହାତ କର, ହାତ କର।
ଏମିତି କରି ହାତ ଭାଙ୍ଗି ଦଉନ୍ତୁ।
ଆଉ ଟିକେ ହାତ ଛୋଟ କର ଅଭି।
ଆଉ ଛୋଟ କରି ପାଳି ଦଉନି ନା।
ଏ ଛିଟକୁଛି ତ, ଆରେ ଛୋଟ କରିଦିଅ।
ନା ନା।
ସେତିକି ଥାଉ, ଆଉ ବେଶୀ ଇଏ କଲେ।
ଦେଲା ଦହିଟା ନା କର।
ଏଇଟା ଭଲ ନା ପଛୁରିଟା?
ଏଇଟା ଦହି।
ଥାଉ, ଏମିତି ଦରକାର ନାହିଁ।
ଦହି ପକା, ମୁଁ ଡରି ଯାଉଛି। କାମ
ଇଏ ଦହି ନାହିଁ ନା, ଯୋଉ ଗୋଳା ଦହି ନାହିଁ।
ନା, ମୁଁ ଏଇ ଦହି କାଟି
ବୁଢ଼ୀ ଘରେ ଥିବ ଘୋଳ ଦହି।
ଆଉ ହେଇଯିବ ଲିଟର ଅଛି। ଇଆଡ଼େ ଦହି କମିଗଲା, ଇଆଡ଼େ ଦହି କମିଯିବ।
ବାକି ଲାଗୁଛି। ବରଫ ଦେଇଦେବି।
କଇଁଚିରେ କାଟିଦଉନୁ, କଇଁଚିରେ। ମୁଁ କହୁଥିଲି ଏଇ ହେରିଟେଜ କମ୍ପାନୀର ଡିଷ୍ଟ୍ରିବ୍ୟୁଟର
ଏବେ ବସିକି ଭର୍ତ୍ତି।
କୋଉଟା?
ଏଇ ହେରିଟେଜ। ମୁଁ ସେତେବେଳେ ତମକୁ କଣ ଦେଲି? ମୁଁ ତମେ
ଲିପୁ ଭାଇ ଆଇଛନ୍ତି, ଖବର ନ ଦେଇ।
କ୍ଷୀର ଓମ୍ଫେଡ।
ଭାଇ, ଗୋଳ ଦହି ପିଇବେ।
ଏଇଟା କଣ?
ଲିପୁ ଭାଇ ଆସିଛନ୍ତି, ଖବର ନ ଦେଇ। ଭାଇ, ହେରିଟେଜ ଦହି ପିଇବେ।
ଦେଖ କେତେ ଜଲ୍ଦି ଗ୍ରୋଥ କରିବ। ବିଜେପି ଆଇଲା, ହେରିଟେଜ ହଉଛି ବିଜେପି।
ସବୁ ମାଲୁମ।
ସବୁ ରେକର୍ଡ ହଉଛି।
ନାଇଁ, ଆକ୍ଚୁଆଲି ବହୁତ ଜଲ୍ଦି ଦେଖିବ, ଆର ଗ୍ରୋଥ ଦେଖିବ ଅଲଗା ପ୍ରକାର ଏଇଟା।
ଏବେ ପକେଇବେ, ଏବେ। ଓମ୍ଫେଡ ଆଉ ଇଏ ସବୁ।
କ୍ୟାମେରା, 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 ଲିପୁ ଭାଇ, କ୍ୟାମେରା।
ପଡ଼ିବ ସେଇ ପାଣିଟା ଦିଅନି, ଆଉ ଗୋଟେ।
ହେରିଟେଜ ବିଷୟରେ କିଛି।
ନାଇଁ, ହେରିଟେଜ ବହୁତ ଜଲ୍ଦି ଗ୍ରୋଥ କରିବ। ମୁଁ ଚାହୁଁଥିଲି ଟିକେ ତାର ଡିଷ୍ଟ୍ରିବ୍ୟୁଟରଟା ନବା ପାଇଁ।
କ୍ୟାମେରା, କ୍ୟାମେରା, ଟିକେ ଆପଣ ସମ୍ପୂର୍ଣ୍ଣ ନଉନାହାନ୍ତି।
ମୁଁ ତମକୁ କହିଲି ଯେତେବେଳେ ତମେ ମୁଣ୍ଡ ପୁରେଇଲ, ଏଇଟା ଆମେ ରଖିଥାନ୍ତ।
ଟିକେ
କୋଉଠି ନଲେଜ ରଖିଥାନ୍ତ?
ଭାଗ୍ୟରେ ଯଦି ନଥିବ କଣ?
Camera, camera, camera. ଆରେ, ସେ ଚଟଣି ଦେଖେଇ କରିବେ, ଏଇଥର ଚଟଣି ଦେଖାଉଛ।
ଏଇ ସେମିତି ନୁହଁ, ନିମ୍ବୁଟାକୁ ଏମିତି ନୁଚୁଡ଼ା।
ଦହି ଫାଟିଯିବ ନା?
ଇଏ ପୁଣି କହିଲେ ଦହି ପାଟିଯିବ।
ନା ନା, ସେ ଯେମିତି କହୁଛି ସେମିତି କର। ସେ ଯେତେବେଳେ କହିବ ଦହି ପକେଇବ ସେତେବେଳେ ଦହି ପକେଇବ, ସେ ଯେତେବେଳେ କହିବ ଲୁଣ ପକେଇବ ସେତିକି ଲୁଣ ପକେଇବ।
ନା, କଳା କଳା ଲୁଣ ହେଇଥିଲା।
ନା।
ଗୋଲମରିଚ ଅଛି ଦେଖିଲ? ହଁ।
ଏ ଦହିରେ କଣ ପଡୁଛି?
ସେ ଚଟଣି ଟୋଟାଲି ସବୁ ପକେଇବ।
ଦହିରେ ଚଟଣି ପଡୁଛି, ଦହି ଚଟଣି।
ହାତ କରି।
ହଁ, ହାତ କରି ପଡିବ।
ହାତ ଧୋଇଛୁ ତ?
ଏଇ।
ହାତ ଧୋଇଛି ପୁରା।
ଏଇ, କେତେବେଳେ ଧୋଇଥିଲ?
ହାଣ୍ଡୁଆ ସେ ଧୋଇକି।
ହାଣ୍ଡୁଆ ସେ ଧୋଇଛି, ଆଉ କାଟୁଥିଲା ବା, ଆଳୁ ପିଆଜ ସବୁ କାଟୁଥିଲା।
ନାଇଁ, ସେ ଅଭିନୟ ଦେଖିଛନ୍ତି ନା ଠିକ।
ନା ନା, ଦେଖ।
ସବୁ
ସବୁ ପକେଇବେ।
ତାପରେ ଏବେ ଗଲା ବ୍ଲାକ୍ ପେପର, ତାପରେ ଏବେ ଗଲା ଜଲଜିରା ପାଉଡର।
ଆଉ କଣ?
ଜଲଜିରା ପାଉଡର। ତାପରେ ଏବେ ଯିବା ଆମର ସଲ୍ଟ। ସଲ୍ଟ କେତେ ସ୍ପୁନ୍ ଅବିନାଶ ଭैया? ସଲ୍ଟ କେତେ spoon?
Half spoon.
Half table spoon.
ଗୋଟେ ଖାଉ, ସବୁ ପକେଇଲେ ଅସୁବିଧା ନାହିଁ, ପକେଇ ଖାଇବା।
Half tea spoon, half tea spoon.
ଏଇଟା ଇଏ କରିବା। ବିରିୟାନୀ ଚାଲିଲା ବର୍ତ୍ତମାନ ପାଇଁ ସିଆଡ଼କୁ, ସେ ଘରକୁ।
ହବ। ଏଇଠି ଆରେ ଚାଲୁନ।
ଏ ହୁସିଆରି, ବିରିୟାନୀ ନ ପଡ଼େ ରେ, ଏଟା ଉପାସ ହୁଏ ରାତିରେ। ଜାଗା ରାତିରେ ସେଦିନ ଚିକେନ ପକୋଡ଼ା ହେଇଥିଲା, ସେଇ ପଡ଼ିଆ, ସେଇ ଜାଗା, ସେଇ ଭାଇ। ବିରିୟାନୀ ବର୍ତ୍ତମାନ ଟାଇମ୍ କେତେ? 2ଟା ହେଲାଣି। ନା, ଲାଇଟ୍ ଜଳୁଥାଉ ରାତି। ସେଇଟା ହେଲା ପାହାଡ଼, ସେଇଟା ହେଲା ପାହାଡ଼, ସେଇଟା ହେଲା ପାହାଡ଼। ଟ୍ରେନ୍ ଯିବ ଆଉ ଟିକେ ଗଲେ ଦେଖିବି। ଆଉ ଆଜ୍ଞା, ବିରିୟାନୀ ଭୋଜନ ଏଇଠି ହବ।
ବିଶ୍ୱାସ କର, ବିରିୟାନୀ ସହିତ ଦହିବରା ହେଲା ସେମିତି ବାଡ଼ାନ୍ତି।
କାଢ଼ କାଢ଼ କାଢ଼, ଏତେ ଧୀରେ ଧୀରେ କାଢ଼ ନା। ଓ ଏ ବାବା, ଚିକେନ ଲେଗ୍ ପିସ୍। ଖାଲି ମସଲା ବାହାରିବ।
ବୋଟି, ବୋଟି ତ ବୋଟି। କଣ ସେଟା କହନ୍ତି? ବୋଟି, ବୋଟି କଣ? ବୋଟି, ବୋଟି କଣ? ବୋଟି କଣ ନା ବୋଟି।
କଲର ହେଲାନି ବୋଧେ, ଜଣା ଅଛି।
ବୋଟି କଣ କୁହନ୍ତି ସେମାନେ ସାଉଥ ଇଣ୍ଡିଆନ ମାନେ? ବୋଟି ସୁଟ୍ ମାନେ କଣ? ମୁଁ ଜାଣିନି, ଖାଲି ବୋଟି।
ମସଲା ଟିକେ କମିଗଲା ବୋଧେ।
ଗିଲାସରେ ଗୋଟେ ଗୋଟେ ଗିଲାସରେ ଭରିଦେ।
ଜାଣିକି ମସଲା କମ୍ କରିଥିଲି, କିନ୍ତୁ ବହୁତ କମିଗଲା।
ହେଲା, ପୁରୀ ପଣ୍ଡା ବସିଲା।
ଧନ, ତମେ ଯାତ୍ରା ଯାଇକି କଣ ଦେଖିବ?
ତାକୁ ଦଉନୁ, ସେଇଟା ଦଉନୁ, ସେପଟେ ଧରି ବସିଲେ କଣ ହବ?
ଖୋଲ ଖୋଲ, ତୋର ଖୋଲ, ତୋର ସାଧା।
ଯାତ୍ରା କଣ ଦେଖିବ?
କାଟିଦେଲି, ସେଇଟା କାଟିଦେଲା, ଆଉ ଭାଷା ନାହିଁ।
ଗାଣ୍ଡ ଫଟା ସବୁ ଫଟା।
ଏବେ ହେଇଥିଲା।
ଏବେ ଯୋଉ ହେଇଛି ବୋଲ।
7 ନମ୍ବର।
ଏ ଅଭି ଭାଇ, ସେ ଭଲ ଦେଖାଯାଉନି ଭିଡ଼ିଓ ଆମ ସେଥିରେ।
ଆସ ଏଠି।
ଏଇ।
ଭଲ।